ଆପଣମାନେ ଦେଖୁଛନ୍ତି ଶୁଭମ ଟିଭି, ସ୍ୱର ଆମର, ମନୋରଞ୍ଜନ ଆପଣମାନଙ୍କର।
ମନ୍ଦିର ଯାଇନି, ଅବଢ଼ା ଖାଇନି, ମନ୍ଦିର ଯାଇନି, ଅବଢ଼ା ଖାଇନି, ଦେଖିନି ଶରଧା ବାଲି। ତୋ ନାମ ଶୁଣିଲେ କାଳିଆ ଧନରେ ମୋ ମନ ଅଧୀର ଖାଲି। ରୂପ ତୋ ଦେଖିବି ବୋଲି ମନ୍ଦିର ଯାଇନି, ଅବଢ଼ା ଖାଇନି, ମନ୍ଦିର ଯାଇନି, ଅବଢ଼ା ଖାଇନି, ଦେଖିନି ଶରଧା ବାଲି। ତୋ ନାମ ଶୁଣିଲେ କାଳିଆ ଧନରେ ମୋ ମନ ଅଧୀର ଖାଲି। ରୂପ ତୋ ଦେଖିବି ବୋଲି। ବଡ଼ ଦାଣ୍ଡେ କେବେ ପାଦ ମୁଁ ଥାପିନି, ଅରୁଣ ସ୍ତମ୍ଭକୁ ହାତ ମୁଁ ଛୁଇଁନି, ଦେଖି ନାହିଁ ତୋର ନୀଳ ଚକ୍ର ନେତ, ତଥାପି ମୋ ମନ ଲାଗଇ ପବିତ୍ର। ବଡ଼ ଦାଣ୍ଡେ କେବେ ପାଦ ମୁଁ ଥାପିନି, ଅରୁଣ ସ୍ତମ୍ଭକୁ ହାତ ମୁଁ ଛୁଇଁନି, ଦେଖି ନାହିଁ ତୋର ନୀଳ ଚକ୍ର ନେତ, ତଥାପି ମୋ ମନ ଲାଗଇ ପବିତ୍ର। ତୋ କଥା ପଡ଼ିଲେ କାଳିଆ ସୁନାରେ ମୋ ଆଖି ଉଛନ ଖାଲି। ରୂପ ତୋ ଦେଖିବି ବୋଲି ମନ୍ଦିର ଯାଇନି, ଅବଢ଼ା ଖାଇନି, ମନ୍ଦିର ଯାଇନି, ଅବଢ଼ା ଖାଇନି, ଦେଖିନି ଶରଧା ବାଲି। ତୋ ନାମ ଶୁଣିଲେ କାଳିଆ ଧନରେ ମୋ ମନ ଅଧୀର ଖାଲି। ରୂପ ତୋ ଦେଖିବି ବୋଲି। 22 ପାହାଚେ ଥୋଇ ନାହିଁ ପାଦ, ତୋ ମହାପ୍ରସାଦ ଛୁଇଁନି ମୋ ତୁଣ୍ଡ, ମହୋଦଧିରେ ତ କରି ନାହିଁ ସ୍ନାନ, ତଥାପି ପବିତ୍ର ଲାଗେ ଏଇ ମନ। 22 ପାହାଚେ ଥୋଇ ନାହିଁ ପାଦ, ତୋ ମହାପ୍ରସାଦ ଛୁଇଁନି ମୋ ତୁଣ୍ଡ, ମହୋଦଧିରେ ତ କରି ନାହିଁ ସ୍ନାନ, ତଥାପି ପବିତ୍ର ଲାଗେ ଏଇ ମନ। କିଏ ମନ ଜାଣେ ତୋ ନାମ ଶ୍ରବଣେ କୁହୁକା ରହିଛି ବୋଲି, ଡାକୁ ପାଶେ ହାତ ଠାରି, ମନ୍ଦିର ଯାଇନି, ଅବଢ଼ା ଖାଇନି, ମନ୍ଦିର ଯାଇନି, ଅବଢ଼ା ଖାଇନି, ଦେଖିନି ଶରଧା ବାଲି। ତୋ ନାମ ଶୁଣିଲେ କାଳିଆ ଧନରେ ମୋ ମନ ଅଧୀର ଖାଲି। ରୂପ ତୋ ଦେଖିବି ବୋଲି, ରୂପ ତୋ ଦେଖିବି ବୋଲି, ରୂପ ତୋ ଦେଖିବି ବୋଲି।
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ଦେବସ୍ମିତା ପାଢ଼ୀ ଆପଣମାନଙ୍କୁ ମୋ ତରଫରୁ ପ୍ରଣାମ। ଗୀତଟି ଲେଖିଛନ୍ତି ଶ୍ରୀ ଅନିଲ କୁମାର ମହାନ୍ତି। ସୁନ୍ଦର ଭଜନଟିଏ ଜଗନ୍ନାଥଙ୍କ ଉପରେ ହୋଇଛି। କାଳିଆର ଡୋରି ଲାଗିଲେ ନିହାତି ଭାବରେ ସମସ୍ତେ ମଜିଯାଆନ୍ତି ସେଥିରେ। ଆଉ ଭାବୁଛି ଆପଣମାନଙ୍କୁ ଗୀତଟି ଶୁଣିଲେ ଭଲ ଲାଗିବ ବୋଲି। ଆଉ ଆମର ମ୍ୟୁଜିକ୍ ଡିରେକ୍ଟର ଦିନେଶ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ପ୍ରଥମେ ସୁଯୋଗ ଦେଇଛନ୍ତି ଗାଇବା ପାଇଁ। ଆଉ ଏ ଗୀତଟି ଶୁଣନ୍ତୁ, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, ନମସ୍କାର।